ଭଲ ଔଷଧ ଯୋଗାଇ ଦେବା ଦାବିରେ ଦୀର୍ଘ ଦିନ ହେବ ଏମିତି ରାସ୍ତାରେ ଆନ୍ଦୋଳନ ଚଳାଇ ଆସୁଛନ୍ତି କିଡନୀ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ। କେତେବେଳେ ମନ୍ତ୍ରୀଙ୍କ ଘର ଆଗରେ ତ ଆଉ କେତେବେଳେ ଲୋୟର ପିଏମ୍ଜିରେ। ଏବେ ସେମାନେ ଏଜି ଛକରୁ ରାଜଭବନକୁ ସଂଯୋଗ କରୁଥିବା ରାସ୍ତା ଉପରେ ଦିନ ରାତି ବସି ପ୍ରତିବାଦ କରୁଛନ୍ତି। ହେଲେ ସେମାନଙ୍କ ଗୁହାରି ଶୁଣିବାକୁ ଯେମିତି କାହାର ଇଚ୍ଛା ନାହିଁ। ସେମାନେ ସମସ୍ତଙ୍କ ପାଇଁ ଅଲୋଡ଼ା।
ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କିଡନୀ ରୋଗୀଙ୍କ ଏହି ଦାବିକୁ ନେଇକି ସମୀକ୍ଷା କରିଥିଲେ ଓ ସରକାର ସିଧା ସିଧା ଶୁଣେଇଦେଲେ କି କିଡନୀ ରୋଗୀମାନଙ୍କର ଏ ଦାବି ଭିତ୍ତିହୀନ, ଏ ଆନ୍ଦୋଳନ ଭିତ୍ତିହୀନ। ସେ ଯେଉଁ ମେଡିସିନ ଖାଉଛନ୍ତି ତାହା ତାଙ୍କ ପାଇଁ ଉପଯୋଗୀ, ନିମ୍ନମାନର ନୁହଁ ଓ କିଡନୀ ରୋଗୀମାନଙ୍କୁ ବେସରକାରୀ ଦୋକାନରୁ କିଣିକି ବ୍ୟକ୍ତିଗତ ଭାବେ କାହାକୁ ମେଡିସିନ ସରକାର ଯୋଗାଇ ଦେଇପାରିବେ ନାହିଁ।
ନଜର ପକାନ୍ତୁ କିଡନୀ ଔଷଧର ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ଜାରି କରାଯାଇଥିବା ଏହି ପ୍ରେସ୍ ରିଲିଜ୍ ଉପରେ। ନିଜେ ମୁଖ୍ୟ ଶାସନ ସଚିବ ଏଭଳି ସୂଚନା ଦେବା ଆନ୍ଦୋଳନରତ କିଡନୀ ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କୁ ଗଭୀର ଆଘାତ ଦେଇଛି।
ଆମେ ଏଠି ବସିନୁ କେଉଁ ଷ୍ଟକିଷ୍ଟର ବା କୌଣସି ବ୍ରାଣ୍ଡର ଇମ୍ପ୍ରୁଭମେଣ୍ଟ ପାଇଁ, ପ୍ରମୋସନ ପାଇଁ ଆମେ କରିନୁ। ଆମ ଜୀବନ ବଞ୍ଚେଇବା ପାଇଁ, ମୋ ପିଲାର ଜୀବନ ବଞ୍ଚେଇବା ପାଇଁ ମୁଁ ଏଠି ଠିଆ ହେଇଛି, ଏଠି ବସିଛି, ଶୀତ କାକରରେ ପଡ଼ିଛି।
ତେଣୁ 2012 କତୁରୁ କାହିଁ 2020 ପର୍ଯ୍ୟନ୍ତ ଦେଉଥିଲେ ସେଇ ମେଡ଼ିସିନ? ଆଜି କ'ଣ ହେଲା 2020 କତୁରୁ ସେ ବନ୍ଦ କରିଦେଇକି ଯେ କହିଲେ ଯେ ନା ନା, ଏଇ CMG medicine ଖାଅ? କାହିଁ ସେଇ ମେଡ଼ିସିନ ତ ଦେଉଥିଲେ, ଆଜି କାହିଁ ବନ୍ଦ କଲେ? କ'ଣ ଏଇଟା ଆମକୁ ଗୋଟେ ପ୍ରଶ୍ନ କରୁନାହାନ୍ତି?
ଶୁଣିଲେ ତ କ'ଣ କହୁଛନ୍ତି ରାଜଧାନୀର ରାସ୍ତା ଉପରେ ଆନ୍ଦୋଳନ ଚଳାଇଥିବା କିଡନୀ ରୋଗୀ, ଯିଏ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ବା ଯାହାର ଜଣେ ଅତି ଆପଣାର ମଣିଷ ଜୀବନ ମରଣ ସହ ଲଢ଼େଇ କରୁଛନ୍ତି, ସେ କେମିତି ଓ କାହିଁକି କେଉଁ ଘରୋଇ ମେଡିସିନ କମ୍ପାନୀ କଥାରେ ଆନ୍ଦୋଳନ କରିବେ? ତେବେ କିଡନୀ ରୋଗୀ ଯେଉଁ ନିର୍ଦ୍ଦିଷ୍ଟ ଔଷଧ ଦିଆଯାଉଥିବା ନେଇ ଅଭିଯୋଗ କରୁଛନ୍ତି, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ଚିକିତ୍ସକ ଆଲୋକ ମହାପାତ୍ର।
ସବୁ ପେସେଣ୍ଟ ଅଲଗା ଅଲଗା। କେଉଁ ପେସେଣ୍ଟର କେଉଁଟା କେମିତି ରେସ୍ପନ୍ସ କରିବ, କେଉଁଟା କାହା ଦେହରେ ଟକ୍ସିସିଟି ହେଇଯିବ। ଟାକ୍ରୋଲିମସ୍ ଖାଇଲେ ଗୋଟେ ଜିନିଷ ଯେ ସେଥିରେ ରିନାଲ୍ ଟକ୍ସିସିଟି, ମାନେ କିଡ଼ନୀର ଟକ୍ସିସିଟି ହେଇଯିବ। କାହା ବଡି ପାଇଁ କେଉଁଟା ରେସ୍ପନ୍ସ କରିବ ସେଇଟା ଭେରି କରେ, ପେସେଣ୍ଟ ୱାଇଜ୍ ଭେରି କରେ।
ପ୍ରଥମେ ଲୋୟର ପିଏମ୍ଜିରେ 98 ଦିନ ଧାରଣାରେ ବସିବା ପରେ ମିଳିଥିଲା ସାମାନ୍ୟ ଆଶ୍ୱସ୍ତି। ଦାବି କରୁଥିବା ଔଷଧ ଯୋଗାଇ ଦେଇଥିଲା ଏସ୍ସିବି ମେଡିକାଲ। କିନ୍ତୁ ଥରେ ଔଷଧ ଦେଇ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ହାତ ଟେକି ଦେଇଥିଲେ। ଏବେ ପ୍ରଶ୍ନ ଉଠୁଛି, ରୋଗୀଙ୍କୁ ଯଦି ମାସେ ଔଷଧ ଦିଆଗଲା, ତାପରେ କାହିଁକି ପୁଣି ବନ୍ଦ କରାଗଲା ସେହି ଔଷଧ? କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ସୌମ୍ୟ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।